ଇତିହାସର ଅନ୍ୟ ଏକ ଚମତ୍କାର ମ୍ୟାଚ୍। ଅସୀମ ଧୈର୍ଯ୍ୟ ଓ ଅତୁଟ ଯୋଡ଼ିରେ ଲଢ଼ିଲେ ହାରିବା ମ୍ୟାଚ୍ ଡ୍ର। ଇଂଲଣ୍ଡ ଭାରତ ଚତୁର୍ଥ ଟେଷ୍ଟରେ ରେକର୍ଡ ପରେ ରେକର୍ଡ ବର୍ଷା। ଅସୀମ ଧୈର୍ଯ୍ୟ ଓ ଏକାଗ୍ରତା ସହ ଅତୁଟ ଯୋଡ଼ିରେ ଶେଷ ଯାଏ ଲଢ଼ିବାରୁ ହାରିବା ଆଶଙ୍କାରେ ଛନ୍ଦି ହୋଇଥିବା ଭାରତୀୟ ଦଳ ଚାପ ଆଗରେ ହାର ନ ମାନି ଚମତ୍କାର ପ୍ରଦର୍ଶନ କଲା। ଆଉ ଟେଷ୍ଟ କ୍ରିକେଟ ଇତିହାସ ଦେଖିଲା ଅନ୍ୟ ଏକ ଚମତ୍କାର ମ୍ୟାଚ୍। 5 ଦିନରେ 5 ଶତକ ସହ ସମ୍ପୂର୍ଣ୍ଣ ମ୍ୟାଚ୍ରେ ରେକର୍ଡ ପରେ ରେକର୍ଡ ବର୍ଷା ହୋଇଛି ତ ହାରୁ ହାରୁ ମ୍ୟାଚ୍ ଡ୍ର ରଖିଛି ଭାରତ। ତେବେ ଏହି ଡ୍ରର ସବୁ ଶ୍ରେୟ ଯାଉଛି ଭାରତୀୟ ବ୍ୟାଟର କେଏଲ୍ ରାହୁଲ, ଅଧିନାୟକ ଶୁଭମନ ଗିଲ୍, ୱାଶିଂଟନ ସୁନ୍ଦର ଓ ରବୀନ୍ଦ୍ର ଜାଡେଜାଙ୍କୁ। ରାହୁଲ 90 ରନ୍ କରିଥିବା ବେଳେ ଅନ୍ୟ 3 ଜଣ ଶତକ ମାରିଛନ୍ତି। ପ୍ରଥମ ପାଳିରେ 311 ରନ୍ ପଛୁଆ ରହିବା ପରେ ଭାରତ ଶୁଭମାନ ଗିଲ୍ଙ୍କ 103, ରବୀନ୍ଦ୍ର ଜାଡେଜା 107 ଓ ୱାଶିଂଟନ ସୁନ୍ଦରଙ୍କ 101 not out ବଲ୍ରେ କଷ୍ଟକର ମ୍ୟାଚ୍କୁ ସହଜରେ ଡ୍ର ରଖିଛି। ଭାରତର ବ୍ୟାଟିଂ କ୍ଷମତା ଓ ସାହସିକ ପ୍ରଦର୍ଶନ ତଥା ଅସୀମ ସଂଯମତା ମ୍ୟାଚ୍ ଡ୍ର ହେବାର ପ୍ରମୁଖ ପୁଞ୍ଜି ପାଲଟିଛି। ତେବେ 5 ମ୍ୟାଚ୍ ଶୃଙ୍ଖଳାରେ ଏବେ ବି ଇଂଲଣ୍ଡ 2-1ରେ ଆଗୁଆ ରହିଛି। ଜୁଲାଇ 31ରୁ ପଞ୍ଚମ ତଥା ଶେଷ ଟେଷ୍ଟ ଦ ଓଭାଲରେ ଖେଳାଯିବ। ତେବେ ମାଞ୍ଚେଷ୍ଟର ଟେଷ୍ଟରେ ଏକାଧିକ ଦଳଗତ ଓ ବ୍ୟକ୍ତିଗତ ରେକର୍ଡ ସୃଷ୍ଟି ହୋଇଛି। ଇଂଲଣ୍ଡ ଗସ୍ତରେ ପ୍ରଥମ ଥର ପାଇଁ 4 ଜଣ ଭାରତୀୟ ବ୍ୟାଟର ବ୍ୟକ୍ତିଗତ ଭାବେ ଏଯାଏ 400ରୁ ଅଧିକ ରନ୍ କରିଛନ୍ତି। ଶୁଭମାନ ଗିଲ୍ 722, କେଏଲ୍ ରାହୁଲ 511, ରିଷଭ ପନ୍ତ 479 ଓ ରବୀନ୍ଦ୍ର ଜାଡେଜା 454 ରନ୍ କରିଛନ୍ତି। ସେହିପରି ବିଶ୍ୱର ପ୍ରଥମ ଦଳ ଭାବେ ଭାରତ ଗୋଟିଏ ଟେଷ୍ଟ ସିରିଜରେ ସର୍ବାଧିକ 7 ଥର 350 ରନ୍ରୁ ଅଧିକ ସ୍କୋର କରି ରେକର୍ଡ କରିଛି। ସୁନ୍ଦରଙ୍କ ଶତକ ସହିତ ଭାରତ ମଧ୍ୟ ଚଳିତ ଗସ୍ତରେ ଏକାଦଶ ବ୍ୟକ୍ତିଗତ ଶତକ ପାଇଛି। ତୃତୀୟ କିମ୍ବା ଚତୁର୍ଥ ପାଳିରେ ଭାରତ ପ୍ରଥମ ଥର ପାଇଁ 3ଟି ଶତକ ମଧ୍ୟ ପାଇଛି। ଶନିବାର ଦ୍ୱିତୀୟ ପାଳିରେ ଭାରତ ଖାତା ଖୋଲିବା ପୂର୍ବରୁ ଜୟସ୍ୱାଲ ଓ ସୁଦର୍ଶନଙ୍କୁ ହରାଇ ଗଭୀର ସଙ୍କଟରେ ପଡ଼ିଥିଲା। 311 ରନ୍ ପଛୁଆ ରହିବାର ଚାପରେ ନ ପଡ଼ି କିନ୍ତୁ କେଏଲ୍ ରାହୁଲ ଓ ଶୁଭମାନ ଗିଲ୍ 188 ରନ୍ ଭାଗିଦାରୀ କରି ଆଶା ସଞ୍ଚାର କରିଥିଲେ। ତେବେ ରବିବାର ରାହୁଲ ମାତ୍ର 10 ରନ୍ ପାଇଁ ଚଳିତ ଗସ୍ତର ତୃତୀୟ ଶତକ ହରାଇଥିଲେ। କିନ୍ତୁ ଗିଲ୍ ଶୃଙ୍ଖଳାର ଚତୁର୍ଥ ଓ ତାଙ୍କ କ୍ୟାରିୟରର ଅଷ୍ଟମ ଶତକ ହାସଲ କରିଥିଲେ। ଗିଲ୍ଙ୍କ ୱିକେଟ୍ ସହ 222 ରନ୍ରେ 4 ୱିକେଟ୍ ହରାଇ ଦେବାରୁ ବିପଦ ସମ୍ପୂର୍ଣ୍ଣ ଭାବେ ଭାରତ ଉପରେ ଥିଲା। ଏହି ସମୟରେ ଦୁଇ ବାମହାତୀ ବ୍ୟାଟର ୱାଶିଂଟନ ସୁନ୍ଦର ଓ ରବୀନ୍ଦ୍ର ଜାଡେଜା ଇଂଲିଶ ବୋଲରଙ୍କୁ ଆଉ କୌଣସି ସୁଯୋଗ ନ ଦେଇ ଅସୀମ ଧୈର୍ଯ୍ୟ, ସାହସ ଓ ସଂଯମତା ଦେଖାଇ ଦ୍ୱିଶତକ ଭାଗିଦାରୀ ସହ ଇଂଲଣ୍ଡ ଆଶାରେ ପାଣି ଭରିଥିଲେ। ଉଭୟ ନିଜ କ୍ୟାରିୟରର ବହୁ ପ୍ରତୀକ୍ଷିତ ଶତକ କରିବା ମାତ୍ରେ ଆଉ ଫଳାଫଳ ମିଳିବା ସମ୍ଭାବନା ନଥିବାରୁ ମ୍ୟାଚ୍ ଡ୍ର ପାଇଁ ସହମତ ହୋଇଯାଇଥିଲେ। ଚଳିତ ଗସ୍ତରେ ପ୍ରଥମ ଥର ପାଇଁ 50 ରନ୍ ଅତିକ୍ରମ କରିଥିବା ଜାଡେଜା ଦେଢ଼ ବର୍ଷ ପରେ ଶତକ ମାରିଛନ୍ତି। ଏହା ତାଙ୍କ କ୍ୟାରିୟରର ପଞ୍ଚମ ଏବଂ ଇଂଲଣ୍ଡ ବିପକ୍ଷରେ ତୃତୀୟ ଶତକ। ସ୍ଥିତି ଦୃଷ୍ଟିରୁ ତଥା ନୂଆ ବଲ୍ ଖେଳିବା ଦକ୍ଷତା ରଖିଥିବାରୁ ରବିବାର ବ୍ୟାଟିଂ ପଦୋନ୍ନତି ପାଇଥିବା ୱାଶିଂଟନ ସୁନ୍ଦର ସୁଯୋଗରୁ ସମ୍ପୂର୍ଣ୍ଣ ଫାଇଦା ଉଠାଇ ପ୍ରଥମ ଟେଷ୍ଟ ଶତକ ସ୍ୱପ୍ନକୁ ସାକାର କରିଥିଲେ। ସେହିପରି ପ୍ରଥମ ଇଂଲଣ୍ଡ ଖେଳାଳି ଭାବେ ଇଂଲିଶ ଅଧିନାୟକ ବେନ୍ ଷ୍ଟୋକ୍ସ କୌଣସି ଶୃଙ୍ଖଳାରେ 300ରୁ ଅଧିକ ରନ୍ ଓ 15 ୱିକେଟ୍ ଅକ୍ତିଆର କରି ରେକର୍ଡ କରିବା ସହ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ପୁରସ୍କାର ପାଇଥିଲେ। ସେପଟେ ଭାରତୀୟ ଦଳର ଅଧିନାୟକ ଶୁଭମାନ ଗିଲ୍ ଦୁଇ ବ୍ୟାଟିଂ କିମ୍ବଦନ୍ତୀ ସୁନୀଲ ଗାଭାସ୍କର ଓ ସାର୍ ଡନ୍ ବ୍ରାଡମ୍ୟାନଙ୍କ ରେକର୍ଡର ସମକକ୍ଷ ହୋଇଛନ୍ତି। ଗୋଟିଏ ଟେଷ୍ଟ ଶୃଙ୍ଖଳାରେ ଅଧିନାୟକ ଭାବେ ସେ 4ଟି ଶତକ ହାସଲ କରିଛନ୍ତି, ଯାହା ପୂର୍ବରୁ କେବଳ ଗାଭାସ୍କର ଓ ବ୍ରାଡମ୍ୟାନ୍ କରିଥିଲେ। ବ୍ରାଡମ୍ୟାନ୍ 1947ରୁ 48ରେ ଭାରତ ବିପକ୍ଷ ଘରୋଇ ଶୃଙ୍ଖଳାରେ 4 ଶତକ ମାରିଥିବା ବେଳେ ଗାଭାସ୍କର 1978ରୁ 79ରେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଘରୋଇ ଶୃଙ୍ଖଳାରେ ମଧ୍ୟ 4 ଥର 3 ଅଙ୍କ ଛୁଇଁଥିଲେ। ଗିଲ୍ କିନ୍ତୁ ତୃତୀୟ ଭାରତୀୟ ଭାବେ ଗୋଟିଏ ଶୃଙ୍ଖଳାରେ 4 ଶତକ ହାସଲ କରିଛନ୍ତି। 2014-15 ଅଷ୍ଟ୍ରେଲିଆ ଗସ୍ତରେ ବିରାଟ କୋହଲି ମଧ୍ୟ 4 ଶତକ ହାସଲ କରିଥିଲେ। Bureau report, rising Odisha.